ଏଇଟା ମୁସୁରୀ, ଗୋଟା ମୁସୁରୀ। ଏଇଟା ଗୁଡ଼ି ଯାକର ଅଛି, ସବୁ ବାଛା ବୁଛି କରିଦେଇକିରି ସିଝା ହେବ। ଗୋଟା ମୁସୁରୀ ସିଝା ହେବ ଆଜି। ଏଇଟା ଭଲ ଲାଗିବ ଗୋଟା ମୁସୁରୀ ସିଝା। ଆଉ କ'ଣ ହେବ ତରକାରୀ କେଜାଣି, କିଛି ଜଣା ନାହିଁ। ଦେଖନ୍ତୁ, ସବୁ ବାଛିଦେବି ଆକୁ। ମୁସୁରୀକି ଧୁଆ ଧୁଇ କରି ପକା ହେଇଯାଇଛି, ଆଉ ଲୁଣ ବି ପକା ହେଇଯାଇଛି। ହଳଦୀ ଗୁଣ୍ଡ ପକେଇଦେଲୁ। ଏଟା କଞ୍ଚା ମରିଚ 3ଟା କାଟି ପକେଇ ଦେଉଛୁ। ତାପରେ ଟମାଟୋ ଗୋଟେ କାଟି ପକେଇ ଦେଉଛୁ। ଦେଖନ୍ତୁ, ମୁଁ ବାଦାମ ଭାଜୁଛି, ବାଦାମ ଚଟଣି କରିବି। ବାଦାମ ଭଜା ହେଇଗଲା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତେଲ ଟିକେ ପକାଇବା। ମୁସୁରୀ 3ଟା ସିଟି ମାରିଲା, ସିଝିଗଲାଣି। ମରିଚ 2ଟା ପକା ହେଉଛି। ସୋରିଷ ଟିକେ ପକାଗଲା। ଏବେ ରସୁଣ ପକାଇଦେବା। ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରସୁଣ ରଙ୍ଗ ହେଇଗଲା। ଏବେ ସିଝା ମୁସୁରୀଟା ପକାଇଦେବା। କଲା। ହେଇଗଲା ଆମର ମୁସୁରୀ ସିଝା। ଟକର ମକର ଫୁଟିଲା। ଗ୍ୟାସଟା ବନ୍ଦ କରିଦେବା। ଏପଟେ ଆମେ ବାଦାମ ଚଟଣି ପାଇଁ ସବୁ ଭଜା ଭଜି ଚାଲିଛି। ଫୁଟଣଟା ଏବେ ସବୁ ଫୁଟଣ ଭାଜି ସାରିଲି। ଏବେ ଆକୁ ବାଟିଦେବା, ଗ୍ରାଇଣ୍ଡ କରିଦେବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଛୋଟମାନଙ୍କୁ ମୋର ସ୍ନେହ ଭଲ ପାଇବା। ଆଉ ଏଇଟା ସନ୍ଧ୍ୟା 4ଟା ହେଲାଣି, ମାର୍କେଟ ଟିକେ ବାହାରିଛୁ। ଛୋଟିଆ ଭିଡ଼ିଓଟେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ।
ଟମାଟର କେଜି କେତେ?
40 40 ଟଙ୍କା ବୋଲେ ଭାବୁଛ କାଁ?